ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ।
କାୟାକଳ୍ପ ପୁରସ୍କାର ନାମକୁ ମାତ୍ର, ବ୍ରହ୍ମପୁର ସିଟି ହସ୍ପିଟାଲରେ ମିଳୁନାହିଁ ଜରୁରୀ ସେବା। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ବ୍ରହ୍ମପୁରରେ ଚିକିତ୍ସା ସେବା ସଜାଡ଼ିବା ପାଇଁ ଏମ୍ଏସ୍ଏମ୍ର ବିକ୍ଷୋଭ। ଜାନୁଆରୀ 10 ତାରିଖ ବ୍ରହ୍ମପୁର ସିଟି ହସ୍ପିଟାଲରେ ଚିକିତ୍ସା ଜନିତ ଅବହେଳା ସମାଧାନ ଦାବି ନେଇ ସହରର ଅଗ୍ରଣୀ ସଂଗ୍ରାମୀ ସଂଗଠନ ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ସିଟି ହସ୍ପିଟାଲ ମୁଖ୍ୟ ଗେଟ୍ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାଜୁଆଲିଟି ଜରୁରୀ ବିଭାଗରେ ଆବଶ୍ୟକ ସ୍ଥଳେ ଅମ୍ଳଜାନ ବ୍ୟବସ୍ଥା କରିବା, ଔଷଧ ଦେବା, ଶ୍ୱାସ ରୋଗୀଙ୍କୁ ଇନହେଲର ଯୋଗାଇବା, ଇସିଜି କରିବା, ଆମ୍ବୁଲାନ୍ସ ଯୋଗାଇବା ଭଳି ସାମାନ୍ୟ ଓ ଜରୁରୀ ସେବା ମଧ୍ୟ ରାତ୍ରି ସମୟରେ ସିଟି ହସ୍ପିଟାଲରେ ଉପଲବ୍ଧ ହୋଇପାରୁନାହିଁ। ଏତତ୍ ସହ ରୋଗୀ ଦେଖା ସମୟ ସକାଳ 8 ଘଣ୍ଟାରୁ ଆରମ୍ଭ ହେଉଥିବା ବେଳେ ଦିବା 10 ଘଣ୍ଟାରେ ଅଧିକାଂଶ ଡାକ୍ତର ଡ୍ୟୁଟିକୁ ଆସୁଥିବା ବେଳେ ଅପରାହ୍ନରେ ରୋଗୀ ଦେଖା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା, ସମସ୍ତ ଆବଶ୍ୟକ ସରଞ୍ଜାମ ଥିବା ଓ ଡାକ୍ତର ନିୟୋଜିତ ଥିବା ସତ୍ତ୍ୱେ ଜରୁରୀ ସେବା ପାଇଁ ଆସୁଥିବା ରୋଗୀଙ୍କୁ ଏମ୍କେସିଜି ମେଡିକାଲକୁ ଚାଲିଯିବା ପାଇଁ ବାଧ୍ୟ କରୁଛନ୍ତି। ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଧିକାଂଶ ସମୟରେ ଅଚଳ ରଖି ରୋଗୀଙ୍କୁ ବିଭିନ୍ନ ଘରୋଇ କ୍ଲିନିକକୁ ଯିବା ପାଇଁ ବାଧ୍ୟ କରାଯାଉଛି। କିଡନୀ ରୋଗୀଙ୍କ ପାଇଁ ଡାୟାଲିସିସ୍ ବିଭାଗ ଖୋଲିବା ଆଦି ଦାବି କରାଯାଇଛି। ସୂଚନା ଯେ ସିଟି ହସ୍ପିଟାଲକୁ ଦୁଇ ଦୁଇ ଥର ରାଜ୍ୟ ସରକାର ଉତ୍ତମ ସେବା ପାଇଁ କାୟାକଳ୍ପ ପୁରସ୍କାର ପ୍ରଦାନ କରିଥିଲେ ବି ଜରୁରୀ ସେବା ପାଇବାରୁ ରୋଗୀ ବଞ୍ଚିତ ହେଉଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଥଚ ଏଠାରେ କୋଟି କୋଟି ଟଙ୍କାରେ ସୁନ୍ଦର ସୁନ୍ଦର କୋଠା ନାମକୁ ମାତ୍ର ଶୋଭା ପାଉଛି। ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ ନହେଲେ ରାଜ୍ୟ ସରକାର ଆନ୍ଦୋଳନାତ୍ମକ ପରିସ୍ଥିତିର ସମ୍ମୁଖୀନ ହେବେ ବୋଲି ମଞ୍ଚ ଆବାହକ ତଥା ଆଇନଜୀବୀ ଅବନୀ ଗୟା ଦୃଢ଼ ଚେତାବନୀ ଦେଇଛନ୍ତି। ମଞ୍ଚର ଉପଦେଷ୍ଟା ବଂଶୀଧର ଭୂୟାଁ, ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ରଙ୍କ ସମେତ ବରିଷ୍ଠ ସାମ୍ବାଦିକ ରବି ରଥ, ରାମଚନ୍ଦ୍ର ବାର୍ତ୍ୟା, ଆର୍ ସତ୍ୟନାରାୟଣ ରାଓ, ଏସ୍ ସାମ୍ବାସିବା ରାଓ, ପୂର୍ଣ୍ଣଚନ୍ଦ୍ର ମହାରଣା, କବିରାଜ ସାହୁ, ସନ୍ତୋଷ କୁମାର ପାତ୍ର, ପ୍ରଶାନ୍ତ କୁମାର ପଣ୍ଡା, ହୃଷିକେଶ ପାତ୍ର, ବିଜୟ ଚନ୍ଦ୍ର ବିଶୋଇ, ମନୋଜ କୁମାର ତରାଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, GT Bharat Odia.